କର୍ଣ୍ଣାଟକର ପର୍ଯ୍ୟଟନସ୍ଥଳୀ ହମ୍ପିରେ ଗଣଦୁଷ୍କର୍ମ ମାମଲା। ୩ ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି କର୍ଣ୍ଣାଟକର ସେସନ୍‌ସ କୋର୍ଟ। ଦୋଷୀମାନେ ହେଉଛନ୍ତି ମଲେଶ ଓରଫ ହଣ୍ଡିମାଲ, ଚୈତନ ସାଇ ଓ ଶରଣ ସଭା। 2025 ମାର୍ଚ୍ଚରେ ଘଟିଥିଲା ଇଏ ଲଜ୍ଜାଜନକ ଘଟଣା। ଗତବର୍ଷ ମାର୍ଚ୍ଚ 6 ତାରିଖରେ ହମ୍ପି ପର୍ଯ୍ୟଟନସ୍ଥଳୀରେ ଇସ୍ରାଏଲ ପର୍ଯ୍ୟଟକଙ୍କ ସମେତ 2 ଜଣ ମହିଳାଙ୍କୁ ଗଣଦୁଷ୍କର୍ମ ଏବଂ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ହମ୍ପିର ଏ ଘଟଣା ସାରା ଦେଶକୁ ସ୍ତବ୍ଧ କରିଥିଲା। ଏ ଘଟଣାରେ ଓଡ଼ିଆ ପର୍ଯ୍ୟଟକ ବିଭାସ କୁମାରଙ୍କୁ ହତ୍ୟା କରାଯାଇଥିଲା। କର୍ଣ୍ଣାଟକର ଗଙ୍ଗାବତୀ ସେସନ କୋର୍ଟ ୩ ଜଣ ଦୋଷୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କର୍ଣ୍ଣାଟକର ପର୍ଯ୍ୟଟନସ୍ଥଳୀ ହମ୍ପିରେ ଗଣଦୁଷ୍କର୍ମ ମାମଲା। ୩ ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି କର୍ଣ୍ଣାଟକର ସେସନ୍‌ସ କୋର୍ଟ। ଦୋଷୀମାନେ ହେଉଛନ୍ତି ମଲେଶ ଓରଫ ହଣ୍ଡିମାଲ, ଚୈତନ ସାଇ ଓ ଶରଣ ସଭା। 2025 ମାର୍ଚ୍ଚରେ ଘଟିଥିଲା ଇଏ ଲଜ୍ଜାଜନକ ଘଟଣା। ଗତବର୍ଷ ମାର୍ଚ୍ଚ 6 ତାରିଖରେ ହମ୍ପି ପର୍ଯ୍ୟଟନସ୍ଥଳୀରେ ଇସ୍ରାଏଲ ପର୍ଯ୍ୟଟକଙ୍କ ସମେତ 2 ଜଣ ମହିଳାଙ୍କୁ ଗଣଦୁଷ୍କର୍ମ ଏବଂ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ହମ୍ପିର ଏ ଘଟଣା ସାରା ଦେଶକୁ ସ୍ତବ୍ଧ କରିଥିଲା। ଏ ଘଟଣାରେ ଓଡ଼ିଆ ପର୍ଯ୍ୟଟକ ବିଭାସ କୁମାରଙ୍କୁ ହତ୍ୟା କରାଯାଇଥିଲା। କର୍ଣ୍ଣାଟକର ଗଙ୍ଗାବତୀ ସେସନ କୋର୍ଟ ୩ ଜଣ ଦୋଷୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। କର୍ଣ୍ଣାଟକର ପର୍ଯ୍ୟଟନସ୍ଥଳୀ ହମ୍ପିରେ ଗଣଦୁଷ୍କର୍ମ ମାମଲା। ୩ ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି କର୍ଣ୍ଣାଟକର ସେସନ୍‌ସ କୋର୍ଟ। ଦୋଷୀମାନେ ହେଉଛନ୍ତି ମଲେଶ ଓରଫ ହଣ୍ଡିମାଲ, ଚୈତନ ସାଇ ଓ ଶରଣ ସଭା। 2025 ମାର୍ଚ୍ଚରେ ଘଟିଥିଲା ଇଏ ଲଜ୍ଜାଜନକ ଘଟଣା। ଗତବର୍ଷ ମାର୍ଚ୍ଚ 6 ତାରିଖରେ ହମ୍ପି ପର୍ଯ୍ୟଟନସ୍ଥଳୀରେ ଇସ୍ରାଏଲ ପର୍ଯ୍ୟଟକଙ୍କ ସମେତ 2 ଜଣ ମହିଳାଙ୍କୁ ଗଣଦୁଷ୍କର୍ମ ଏବଂ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ହମ୍ପିର ଏ ଘଟଣା ସାରା ଦେଶକୁ ସ୍ତବ୍ଧ କରିଥିଲା। ଏ ଘଟଣାରେ ଓଡ଼ିଆ ପର୍ଯ୍ୟଟକ ବିଭାସ କୁମାରଙ୍କୁ ହତ୍ୟା କରାଯାଇଥିଲା। କର୍ଣ୍ଣାଟକର ଗଙ୍ଗାବତୀ ସେସନ କୋର୍ଟ ୩ ଜଣ ଦୋଷୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।